କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା ଗସ୍ତରେ ଆସି କଂଗ୍ରେସର ଓଡ଼ିଶା ସମାବେଶରେ ଯୋଗ ଦେଇଥିଲେ ଖଡ଼ଗେ। ପରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବାଣ ମାରିଛନ୍ତି। କହିଲେ, ପ୍ରେମ ବିବାହ କରିଛନ୍ତି ବିଜେପି ଏବଂ ବିଜେଡି। ସେମାନଙ୍କୁ କେହି ମିଶାଇ ନାହାନ୍ତି। ସେମାନଙ୍କର ଲଭ୍ ମ୍ୟାରେଜ୍ ସ୍ଥାୟୀ ନୁହେଁ, କାରଣ କେବେ କେବେ ଡବଲ ଇଞ୍ଜିନ୍ ଫେଲ୍ ମାରିଥାଏ। କଂଗ୍ରେସ ଦଳ ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ମଞ୍ଚେଶ୍ୱର ରେଳ କୋଚ୍ ଓଡ଼ିଶାରେ କରିଛି। କିନ୍ତୁ ମୋଦି ଏବଂ ନବୀନ ମିଶିକି ଓଡ଼ିଶାକୁ କ'ଣ ଦେଇଛନ୍ତି? ବଡ଼ ବଡ଼ ଧନୀ ଲୋକ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି, କିନ୍ତୁ ଗରିବଙ୍କ ପାଇଁ କେବଳ କଂଗ୍ରେସ ଛିଡ଼ା ହୋଇଛି। କଂଗ୍ରେସ ପାଇଁ ଓଡ଼ିଶାର ଗୁରୁତ୍ୱ ଯଥେଷ୍ଟ ଅଧିକ ରହିଛି। ଏହା ସହିତ ବିଜେପିକୁ ଟାର୍ଗେଟ କରି ମଲ୍ଲିକାର୍ଜୁନ କହିଛନ୍ତି, ବିଜେପି ଆରଏସ୍ଏସ୍ ବିଷ ଭଳି, ଏମାନଙ୍କ ସହ ମିଶିଲେ ଅନିଷ୍ଟ ହେବ। ମଣିପୁର ଜଳୁଛି, କିନ୍ତୁ ମୋଦି କୁଆଡ଼େ? ସେଠାକାର କ'ଣ ସ୍ଥିତି ଅଛି ବୋଲି ମୋଦି ଯାଇକି ଦେଖନ୍ତୁ ବୋଲି କହିଛନ୍ତି ଖଡ଼ଗେ। ମୋଦି ଏଥର ନିର୍ବାଚନ ଜିତିଲେ ଆଉ ନିର୍ବାଚନ ହେବନି। ଏକଛତ୍ରବାଦ ଶାସନ ଚଲାଇଲେ ନିର୍ବାଚନ କରାଇଦେବିନି। ତେଣୁ ଏହି ନିର୍ବାଚନକୁ ଶେଷ ନିର୍ବାଚନ କରନ୍ତୁ ବୋଲି କହି ଟାର୍ଗେଟ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।